ଦୀର୍ଘ 50 ଦିନର ଶ୍ରମିକ ଆନ୍ଦୋଳନରେ ପଡ଼ିଲା ପୂର୍ଣ୍ଣଛେଦ, ମିଳିଲା ଲୁହ ଲହୁର ମୂଲ୍ୟ। ହାଡ଼ଭଙ୍ଗା ପରିଶ୍ରମ କରି ଶ୍ରମିକଟିଏ ଦେଶ ନିର୍ମାଣ କରିଥାଏ, କିନ୍ତୁ ଅନେକ ସମୟରେ ଶ୍ରମିକଟିଏ ଅନ୍ୟାୟ ଅତ୍ୟାଚାରର ଶିକାର ହୁଏ, ଫଳରେ ତାର ମେରୁଦଣ୍ଡ ଭାଙ୍ଗିଯାଏ। କିନ୍ତୁ ନିଜର ନିରନ୍ତର ଲଢ଼େଇ ଫଳରେ ଶ୍ରମିକଟିଏ ବିଜୟୀ ହୁଏ ଏବଂ ତାର ନ୍ୟାଯ୍ୟ ଦାବି ହାସଲ କରେ। ତାହାର ଏକ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। ସୂଚନାଯୋଗ୍ୟ କି, କଟକ ଆଠଗଡ଼ ଖୁଣ୍ଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘର ଦୀର୍ଘ 50 ଦିନ ଧରି କମ୍ପାନୀ ସମ୍ମୁଖରେ ଦୀର୍ଘ ଦିନ ଧରି ଚଳାଇଥିବା ଆନ୍ଦୋଳନ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀ ଉଦ୍ୟମ ଫଳରେ ଶ୍ରମିକମାନଙ୍କର ଦାବି କମ୍ପାନୀ କର୍ତ୍ତୃପକ୍ଷ ମାନି ନେଇଛନ୍ତି, ଯାହା ଫଳରେ ଆଜି ଦୀର୍ଘ 50 ଦିନର ଆନ୍ଦୋଳନ ପ୍ରତ୍ୟାହାର କରି ନିଆଯାଇଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଇଛି। ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ପକ୍ଷରୁ ବକ୍ସି ବଜାର ସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଭାପତି ବାଦଲ ମହାରଣା, ଶାନ୍ତନୁ ମହାପାତ୍ର ସାମ୍ବାଦିକମାନଙ୍କୁ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ କହିଲେ, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଳାଇ ଆସୁଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶ୍ରମମନ୍ତ୍ରୀ ଏବଂ କଟକ ଜିଲ୍ଲାପାଳ କର୍ମଚାରୀମାନଙ୍କର ଦାବିକୁ ଗ୍ରହଣ କରି କମ୍ପାନୀ କର୍ତ୍ତୃପକ୍ଷଙ୍କ ତୁରନ୍ତ ଆନ୍ଦୋଳନର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କର ହସ୍ତକ୍ଷେପ ଫଳରେ କମ୍ପାନୀ କର୍ତ୍ତୃପକ୍ଷ କର୍ମଚାରୀମାନଙ୍କର ସମସ୍ତ ଦାବି ମାନି ନେଇ ଛଟେଇ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଏବଂ ସେମାନଙ୍କର ବକେୟା ପ୍ରାପ୍ୟକୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି, ଯାହା ଫଳରେ ଆଠଗଡ଼ ଖୁଣ୍ଟୁଣି ସ୍ଥିତ ମାହେଶ୍ୱରୀ ଇସ୍ପାତ କର୍ମଚାରୀ ସଂଘ ଆନ୍ଦୋଳନକୁ ପ୍ରତ୍ୟାହାର କରିନେଇଛନ୍ତି।
ଯେ ମାହେଶ୍ୱରୀ ଇସ୍ପାତ କାରଖାନାରେ ଦୀର୍ଘ 12 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁଥିଲେ, ସେମାନଙ୍କୁ ଅନ୍ୟାୟ ଭାବରେ ଚାକିରିରୁ ଛଟେଇ କରିଦେଇଥିଲେ ଏବଂ ତାଙ୍କର ବକେୟା 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇନଥିଲେ। ଏ ସମ୍ବନ୍ଧରେ ଆମେ ଶ୍ରମ ଦପ୍ତରରେ ଆନ୍ଦୋଳନ ବି କରିଥିଲୁ। ଶ୍ରମ ମନ୍ତ୍ରୀ, ଶିଳ୍ପମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, କଟକ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏସ୍ପିଙ୍କର ସାହାଯ୍ୟ ଓ ସହଯୋଗ ଫଳରେ ଉଚିତ ପଦକ୍ଷେପ ନେଲେ ଏବଂ ବହିଷ୍କୃତ ଲୋକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବକେୟା ଟଙ୍କା ଦେବା ପାଇଁ ମଧ୍ୟ ଫାଇନାଲ୍ କରିଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ଯେଉଁ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ ଉଦ୍ଦେଶ୍ୟରେ କାମ କରୁଛି, ତାହା ପ୍ରମାଣିତ ହେଲା ଏବଂ ଶ୍ରମିକମାନେ ସେମାନଙ୍କର ଚାକିରି ଫେରି ପାଇଛନ୍ତି। ସେଥିପାଇଁ ଗଣମାଧ୍ୟମ ଯେଉଁ ପ୍ରକାର ସାହାଯ୍ୟ ଓ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ, ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ।
ଆଜି ଆପଣଙ୍କ ଜରିଆରେ ଆମେ ଜଣାଇ ଦେଉଛୁ, ଓଡ଼ିଶାର ରାଜ୍ୟ ସଭାପତି ଭାରତୀୟ ଜନତା ପାର୍ଟିର ମନମୋହନ ଭାଇଙ୍କୁ ଧନ୍ୟବାଦ ଦେଉଛୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ଯେଉଁ ଦୀର୍ଘ 50 ଦିନ ଧରି ଆମର ଶ୍ରମିକ ଭାଇମାନେ ଆନ୍ଦୋଳନରେ ବସିଥିଲେ, ତାହା ସଫଳ ହୋଇଛି। ସରକାର ଏବଂ ବିକେ ଷ୍ଟିଲ୍ ମ୍ୟାନେଜମେଣ୍ଟ ଆମର ଦାବିକି ଗ୍ରହଣ କରିଛନ୍ତି। 42 ଶ୍ରମିକଙ୍କୁ ନିଯୁକ୍ତି ମିଳିଲା ଏବଂ ତାଙ୍କର ବକେୟା ପ୍ରାପ୍ୟ ବି ମଧ୍ୟ ସେମାନେ ଫେରି ପାଇବେ।